साल दिवाली में पटाखे भी नहीं फोड़े, फिर भी इस साल पोल्यूशन बढ़ गया है। अब हम देखिए, स्कूल साइकिल से जाते हैं सुबह सुबह, इतना पोल्यूशन होता है, कुछ दिखता ही नहीं है। रेस्पिरेटरी प्रॉब्लम्स होती हैं सबको, इस वजह से कैंसर होता है। केजरीवाल सरकार ने इस साल पोल्यूशन के लिए कंस्ट्रक्शन का सारा काम रोक दिया, फिर भी इतना पोल्यूशन है।
नहीं, जिस तरह के अभी हालात पोल्यूशन का है, उस हिसाब से स्कूल बंद हो जाने चाहिए यहाँ से। पोल्यूशन is very high, बच्चों को सांस लेने में दिक्कत तो है ही यहाँ। सरकार का काम ही है ब्लेम गेम करना यार। कौन कहता है कि भाई ये मेरी वजह से हो रहा है? कोई सही सरकार ने कहा है? हाँ, लेकिन यही है कि गवर्नमेंट ने जो स्टेप्स लेने चाहिए प्रॉपर, वो लिया नहीं है, जिसकी वजह से पोल्यूशन दिल्ली का हर साल लगभग इसी टाइम में बढ़ता ही है।
तो ये पढ़ाई हो सकती है ऑनलाइन भी और ये टेम्पररी चीज़ है। मैं खुद अस्थमेटिक हूँ, इतनी तकलीफ होती है, बाहर रोज़ वॉक लेने जाता हूँ लेकिन अभी जा नहीं सकता। और ये इतने छोटे छोटे बच्चे हैं, ये तो आज सुबह को प्रैक्टिस के लिए आए हैं फुटबॉल के लिए, तो ये गलत बात है। ये अपना कोरम फुलफिल कर रहे हैं। अभी स्पोर्ट्स रखा था इन्होंने, 3000 मीटर की रेस रखी थी इस पोल्यूशन में। आप भेजा देखो स्कूल वालों का, कोई सेंसिटिविटी है ही नहीं बच्चों की तरफ।
नहीं, ये क्या है कि जो सूर्य नहीं निकलता ना, उससे पहले पहले तो यहाँ पे होता है, गले में प्रॉब्लम काफ़ी होता है। जैसे थोड़ा सूर्य निकल गया तो उसके बाद थोड़ा कम हो जाता है। पॉल्यूशन तो काफ़ी है यहाँ पे।
स्कूल बंद होने चाहिए सर। नोएडा के तो बंद हो गए हैं सर, एक क्लास से आठवीं क्लास तक बंद हो गए हैं बच्चों के, छोटे बच्चों के स्कूल। बहुत दिक्कत हो रही है, सांस लेने में बहुत दिक्कत हो रही है सर, बहुत ज़्यादा दिक्कत हो रही है। अब बड़ों को हो रही है तो बच्चों को आप लगा लीजिए कितना हो रहा होगा।
ତ ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ଯାହା ଭବାନୀ ଆମେ ମଧ୍ୟ ଦେଖୁଥିଲେ ଯେ କିଭଳି ଭାବରେ କେଉଁ ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଯଦି ଆମେ ଦେଖିବା 34% ପାଖାପାଖି କୁହାଯାଉଛି କି କେବଳ ନଡ଼ା ବା ପରେଲି ଜାଳିବା ଦ୍ୱାରା ହେଉଛି, ଅର୍ଥାତ୍ ଆହୁରି ଅନେକ ଯଦି ଦେଖିବା 66% ପାଖାପାଖି ଅନ୍ୟ କାରଣ ପାଇଁ ମଧ୍ୟ ହେଉଛି। ଏସବୁକୁ କିଭଳି ଭାବରେ ରୋକାଯାଇପାରିବ ବା ଆପଣଙ୍କୁ ଲାଗୁଛି କ'ଣ ଯେ କ'ଣ ବିକଳ୍ପ ବ୍ୟବସ୍ଥା ହୋଇପାରିବ? କାରଣ ଅଡ୍ ଇଭେନ୍ ଫର୍ମୁଲା ଇଏ ତ ବିକଳ୍ପ ନୁହେଁ, ପୂର୍ବରୁ ମଧ୍ୟ କରାଯାଇଛି, ସେଭଳି କୌଣସି ସଫଳତା ଏତେଟା ମିଳିନାହିଁ।
ହଁ, ଆମେ ଯୋଉ ଯୋଉ ଉତ୍ସରୁ ପ୍ରଦୂଷଣ ସୃଷ୍ଟି ହଉଛି ଆମେ ସମ୍ପୂର୍ଣ୍ଣ ଭାବରେ ସେ ବିଷୟରେ ଅବଗତ ଅଛେ। ଗୋଟେ ହଉଛି ଯାନବାହନ ଚଳାଚଳ। ଦିଲ୍ଲୀରେ ଯଦି ସ୍ୱଚ୍ଛ ଇନ୍ଧନ ଯୋଉଥିରୁ ପ୍ରଦୂଷଣ କମ ହବ, ଡିଜେଲ ଚାଳିତ ଗାଡି ବା ଟ୍ରକକୁ ବନ୍ଦ କରାଯିବା ଦରକାର ସମ୍ପୂର୍ଣ୍ଣ ଭାବରେ, ସେଥିରୁ ଅଧିକ ପ୍ରଦୂଷଣ ହଉଛି। ସେମିତି ଡିଜେଲ ବଦଳରେ ବର୍ତ୍ତମାନ ଇଲେକ୍ଟ୍ରିକ ଯାନର ବ୍ୟବହାରକୁ ଯେତେ ପ୍ରୋତ୍ସାହନ ଦିଆଯିବ ଦିଲ୍ଲୀରେ ସେତେ ଭଲ ହବ। ନଭେମ୍ବର ମାସରେ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖାଯିବା ଦରକାର। ଯୋଉ କଳକାରଖାନା ଚାରିପଟେ ରହିଛନ୍ତି, ଯୋଉଠୁ ପୁରୁଣା ଯନ୍ତ୍ରପାତି ବ୍ୟବହାର କରାଯାଉଛି ତାକୁ ବନ୍ଦ କରାଯିବା ଦରକାର, ଯୋଉଥିରୁ ଅଧିକ ପରିମାଣର ପ୍ରଦୂଷଣ ସୃଷ୍ଟି ହଉଛି। ଜଣେ ଦର୍ଶକ ଏବେ କହୁଥିଲେ ଯେ ସେ କମ ଏ ବର୍ଷ ଦିୱାଲିରେ ବାଣ ଫୁଟା ଯାଇ ନାହିଁ, କିନ୍ତୁ ଠିକ ନୁହଁ। ଦିଲ୍ଲୀରେ ମଧ୍ୟ ବହୁତ ପରିମାଣର, ବହୁତ ଅଧିକ ନହେଲେ ବି କିଛି ପରିମାଣର ବାଣ ଏ ବର୍ଷ ଫୁଟା ଯାଇଛି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ସତ୍ତ୍ୱେ। ତେଣୁ ଏ ସମସ୍ତ ଉତ୍ସ, ଆଉ କେତେଟା କୋଇଲା ଜାଳୁଥିବା ଇଣ୍ଡଷ୍ଟ୍ରି, ତାପଜ ବିଦ୍ୟୁତ କେନ୍ଦ୍ର ମଧ୍ୟ ଅଛି ସେଇଠି, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବା ଦରକାର। ଏସବୁ ପଦକ୍ଷେପ ଯେତେ
ତ ତତ୍କ୍ଷଣାତ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏଭଳି ବାୟୁ ପ୍ରଦୂଷଣକୁ ରୋକିବା ପାଇଁ। ଦିଲ୍ଲୀ ସରକାର ହୁଅନ୍ତୁ ବା ପଞ୍ଜାବ ସରକାର ହୁଅନ୍ତୁ, ଏମାନଙ୍କ ଭିତରେ ସମନ୍ୱୟର ଆବଶ୍ୟକତା ଅଛି, ବୁଝାମଣାର ଆବଶ୍ୟକତା ଅଛି ଏବଂ ରାଜ୍ୟ ଭିତରୁ ମଧ୍ୟ କଟକଣାର ଏକ ବଡ଼ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦଙ୍କ ସହିତ ଆଲୋଚନା କରିବା। ଶିବାନନ୍ଦ, ଆଜି ସ୍କୁଲ ତ ବନ୍ଦ କରିଦିଆଗଲା, ୟା ପରବର୍ତ୍ତୀ ପଦକ୍ଷେପ କ'ଣ ହେବାକୁ ଯାଉଛି ଦିଲ୍ଲୀ ସରକାରଙ୍କର? କାରଣ ଅରବିନ୍ଦ କେଜରିୱାଲ କିଛି ସମୟ ପୂର୍ବରୁ କହୁଥିଲେ ଯେ ବ୍ଲେମ୍ ଗେମ୍ର ଇଏ ସମୟ ନୁହେଁ, ୟାକୁ ସମାଧାନ କରାଯିବାର ଆବଶ୍ୟକତା ରହିଛି।
ଭବାନୀ, ଦିଲ୍ଲୀ ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଛି। ଏ ପଲ୍ୟୁସନର ସଲ୍ୟୁସନ କେବେ, ଆକୁ ନେଇକି ସରକାର କେବେ ଦୃଢ଼ ପଦକ୍ଷେପ ନେବେ? ପ୍ରତିବର୍ଷ ସଲ୍ୟୁସନ ଖୋଜୁଛନ୍ତି ସରକାର, କିନ୍ତୁ ସଲ୍ୟୁସନ ଲୋକଙ୍କ ପାଖରେ ପହଞ୍ଚୁ ନାହିଁ। ଏଥର କିନ୍ତୁ ଗୋଟେ ପ୍ରକାର ବ୍ଲେମ୍ ଗେମ୍ ଆରମ୍ଭ ହୋଇଛି। ଗୋଟେ ପ୍ରକାର ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟରେ ଏ ପଲ୍ୟୁସନକୁ ନେଇକି ଗୋଟେ ପ୍ରକାର ଆଗକୁ ବଢ଼ୁଛନ୍ତି ରାଜନୈତିକ ପାର୍ଟି ଗୁଡ଼ିକ। କିନ୍ତୁ ଦିଲ୍ଲୀ ବାସିନ୍ଦା ଯେଉଁ ପ୍ରତିବର୍ଷ ଯେଭଳି ଏ ପଲ୍ୟୁସନକୁ ନେଇକି ସେମାନେ ସକାଳୁ ସକାଳୁ ଯେଭଳି ଘରୁ ବାହାରିଲେ ଧୂଆଁ ଚାମ୍ବରରେ ପରିଣତ ହେଉଛି ଦିଲ୍ଲୀ, ଯେଭଳି ଭାବେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସ୍କୁଲ ଛାତ୍ରଛାତ୍ରୀ ଯେଭଳି ପଲ୍ୟୁସନକୁ ନେଇକି ସେମାନେ ଅସ୍ୱାସ୍ଥ୍ୟକର ପରିବେଶରେ ସେମାନେ ଜୀବନଯାପନ କରୁଛନ୍ତି, ତାକୁ ନେଇକି ପ୍ରକୃତରେ ବାସ୍ତବରେ ସଲ୍ୟୁସନ କ'ଣ ଖୋଜାଯାଉଛି କି? ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ପାଖାପାଖି 11:30 ସମୟ, ସାଉଥ ଦିଲ୍ଲୀରେ ମୁଁ ଅଛି। ପ୍ରମୁଖ ସ୍ଥାନ ଏମ୍ସର ଇଏ ହେଉଛି ଗୋଲଚକର। ଆପଣ ଦେଖିପାରୁଥିବେ କିଭଳି ଭାବେ ଧୂଆଁଳିଆ ଆକାଶ ଆପଣ ଦେଖିପାରୁଥିବେ। AQI ଲେବୁଲ ବା ଆପଣ ଯଦି କହିବେ ଯେଉଁ ଅସ୍ୱାସ୍ଥ୍ୟକର ପରିବେଶ, ଯାହା କୁହାଯାଉଛି ଯେ 0ରୁ 50 ପର୍ଯ୍ୟନ୍ତ ଯଦି AQI ରହୁଛି, ତାକୁ ଆମେ କହିପାରିବା ଇଏ ଏକ ସୁସ୍ଥ AQI। କିନ୍ତୁ ଯଦି 51ରୁ 100 ରହୁଛି ତାହେଲେ ସନ୍ତୋଷଜନକ, 100ରୁ 200 ଯଦି ରହୁଛି ତାହେଲେ ମଧ୍ୟମ, 200ରୁ 300 ରହୁଛି ଯଦି ଖରାପ, 300ରୁ 400 ରହିଲେ ବହୁତ ଖରାପ ଏବଂ 400ରୁ 500 ରହିଲେ ଇଏ ଅତ୍ୟନ୍ତ ଗମ୍ଭୀର ସ୍ଥିତି। ଏବଂ ବର୍ତ୍ତମାନ ଦିଲ୍ଲୀରେ 450ରୁ 500 ମଧ୍ୟରେ ରହୁଛି AQI, ଯାହାକି ଅତ୍ୟନ୍ତ ଗମ୍ଭୀର ସ୍ଥିତି ଦେଖାଯାଉଛି ଦିଲ୍ଲୀରେ। ନୋଇଡ଼ା କଥା କହିବା ବା ଦିଲ୍ଲୀ NCR କଥା ଯଦି କହିବା, ନୋଇଡ଼ାରେ ମଧ୍ୟ ଅତି ଗମ୍ଭୀର ସ୍ଥିତିରେ ପହଞ୍ଚି ଯାଇଛି ପଲ୍ୟୁସନ୍ ଲେବୁଲ, ଯାହାକୁ ନେଇକି ନୋଇଡ଼ା ଅଥରିଟି ଘୋଷଣା କରିଛି ଯେ ନଭେମ୍ବର 8 ପର୍ଯ୍ୟନ୍ତ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ସ୍କୁଲକୁ କ୍ଲାସକୁ ବନ୍ଦ ରଖିବା ପାଇଁ, ଅନଲାଇନ୍ କ୍ଲାସ୍ ଶୁରୁ କରିବା ପାଇଁ। ଏବଂ ଦିଲ୍ଲୀ ସରକାର ଏ ନେଇକି ମଧ୍ୟ ଗୋଟେ ଘୋଷଣା ମଧ୍ୟ କଲେଣି ଯେ ଦିଲ୍ଲୀରେ ମଧ୍ୟ ସ୍କୁଲ କଲେଜକୁ ବନ୍ଦ କରିବେ। ତେବେ ଆଜି ଗୋଟେ ହାଇ ଲେବୁଲ ବୈଠକ ମଧ୍ୟ ରହିଛି। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ସେ ଗୋଟେ ହାଇ ଲେବୁଲ ବୈଠକ ମଧ୍ୟ ଡାକିଛନ୍ତି, କଠୋର ପଦକ୍ଷେପ ନେବାକୁ କହୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କେବଳ ଦିଲ୍ଲୀରେ ପଲ୍ୟୁସନ୍, ଏଠାରେ କେବଳ ଦିଲ୍ଲୀର ପରିବେଶ ପ୍ରଦୂଷଣ ଗାଡ଼ି ଘୋଡ଼ା ଧୂଆଁ ଯୋଗୁଁ ହେଉନାହିଁ। ଏଠାରେ ଯେଉଁ ପଡ଼ୋଶୀ ରାଜ୍ୟ ଗୁଡ଼ିକ ରହିଛି, ସେଠାରେ ଯେଉଁ ପରାଳି ଜାଳୁଛନ୍ତି, ଆପଣ ଜାଣିଛନ୍ତି ପଞ୍ଜାବ କଥା, ହରିୟାଣା କଥା। ଏବଂ ପଞ୍ଜାବ ସରକାର ମଧ୍ୟ କହୁଛନ୍ତି ଯେ ସେଠାରେ ଯେତେ ବି ସଚେତନ କରାଇଲେ, ଚାଷୀମାନଙ୍କୁ ବୁଝାଇଲେ, କିନ୍ତୁ ଏଥର 18% ଅଧିକ ସେଠାରେ ପରାଳି ଜଳିଛି, ଯାହାକି ଧୂଆଁ ଦିଲ୍ଲୀ ଆଡ଼କୁ ଆସୁଛି। ଏବଂ ପରିବେଶବିତ୍ ମାନେ କହୁଛନ୍ତି ଯେ ଆହୁରି 5 ତାରିଖ ପର୍ଯ୍ୟନ୍ତ, 5 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଦିଲ୍ଲୀ ଗ୍ୟାସ୍ ଚାମ୍ବରରେ ଏଭଳି ଧୂଆଁଳିଆ ରହିବ, କାରଣ ଦିଲ୍ଲୀରେ ବର୍ତ୍ତମାନ ବାୟୁ ଚଳାଚଳ ହେଉନାହିଁ। ଯଦି ସ୍ୱାଭାବିକ ବାୟୁ ଚଳାଚଳ ହେବ
ଆଜି ବୈଠକ ବସିବାକୁ ଯାଉଛି ଏବଂ ବୈଠକ ବସିବା ପରେ ଆଉ କ'ଣ ପଦକ୍ଷେପ ନିଆଯାଉଛି ଦିଲ୍ଲୀ ସରକାରଙ୍କ ତରଫରୁ, ଖାସ କରି AQIର ମାନ ଯେହେତୁ ଅଧିକରୁ ଅଧିକ ରହୁଛି ବା ଅତି ସମ୍ବେଦନଶୀଳ ସ୍ଥିତି ବର୍ତ୍ତମାନ ଅଛି ଶିବାନନ୍ଦ, ତେଣୁ ଦେଖିବାର କଥା ଯେ ବୈଠକରେ କ'ଣ ନିଷ୍ପତ୍ତି ହେଉଛି, କ'ଣ ଅଡ୍ ଇଭେନ୍ ଫର୍ମୁଲା ପୁଣି ଥରେ ଲାଗୁ ହେବ କି? ଏବଂ କୁହାଯାଉଛି କି ଏୟାର କ୍ୱାଲିଟି କମିଶନ ତରଫରୁ ତ ବର୍ତ୍ତମାନ ଡିଜେଲ ଟ୍ରକ୍ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି ଦିଲ୍ଲୀରେ, ଆଗକୁ ଆଉ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।